ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ଘଟଣା ଘଟିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପୂର୍ବତଟ ରେଳପଥ ଦେଇ ପୁଣି ଗଡ଼ିବ ଚାରୋଟି ସାପ୍ତାହିକ ଟ୍ରେନ୍। ପୂର୍ବତଟ ରେଳପଥ ଦେଇ ପୁଣି ଚାରୋଟି ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଭାଲସଦ ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ଟି ପ୍ରତି ଗୁରୁବାର ଦିନ ଭୁବନେଶ୍ୱର ଛାଡ଼ି ଢେଙ୍କାନାଳ, ତାଳଚେର ରୋଡ଼, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୋଡ଼, ବିଳାସପୁର ଓ ଜବଲପୁର ଆଦି ଷ୍ଟେସନରେ ରହଣି କରି ଭାଲସାଦରେ ପହଞ୍ଚିବ। ସେହିପରି ସିକନ୍ଦରାବାଦ ଶାଲିମାର ସ୍ୱତନ୍ତ୍ର ଟ୍ରେନ୍ଟି ପ୍ରତି ଗୁରୁବାର ସିକନ୍ଦରାବାଦରୁ ଛାଡ଼ି ଶାଲିମାରରେ ପହଞ୍ଚିବ। ଉଭୟ ପଟୁ ଆସୁଥିବା ଏହି ଟ୍ରେନ୍ଟି ବିଶାଖାପାଟଣା, ଶ୍ରୀକାକୁଲମ ରୋଡ଼, ବ୍ରହ୍ମପୁର ରୋଡ଼, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ବାଲେଶ୍ୱର, ଖଡ଼ଗପୁର ଦେଇ ସାନ୍ତ୍ରାଗଛିରେ ରହଣି କରିବ। ସେହିପରି ସିକନ୍ଦରାବାଦ ବିଶାଖାପାଟଣାମ ସ୍ୱତନ୍ତ୍ର ଟ୍ରେନ୍ଟି ପ୍ରତି ଶନିବାର ଦିନ ଉଭୟ ପଟୁ ଯାତାୟାତ କରିବ। ତିରୁପତି ବିଶାଖାପାଟଣାମ ସ୍ୱତନ୍ତ୍ର ଟ୍ରେନ୍ଟି ପ୍ରତି ବୁଧବାର, ଶୁକ୍ରବାର ଓ ରବିବାର ଦିନ ଚଳାଚଳ କରିବାକୁ ଥିବାବେଳେ ବିଶାଖାପାଟଣାରୁ ପ୍ରତି ଗୁରୁବାର, ଶନିବାର, ସୋମବାର ଦିନ ଛାଡ଼ିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ ଲୋକେ ପଠାଇ ପାରିବେ ଭିଡ଼ିଓ। ରାଜ୍ୟରେ ହେବାକୁ ଥିବା ଦୁଇଟି ଉପନିର୍ବାଚନ ପରିପ୍ରେକ୍ଷୀରେ ସିଇଓଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲା ନିର୍ବାଚନ ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ପୋଷ୍ଟାଲ ବାଲଟକୁ ବହୁଳ ଭାବରେ ଉପଯୋଗିତା କରିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଓ ଭିନ୍ନକ୍ଷମ ଭୋଟରମାନଙ୍କୁ ଭେଟିବା ପାଇଁ ପରାମର୍ଶ ଦିଆଯାଇଛି। 14 ତାରିଖ ସୁଦ୍ଧା ବୁଥ ସ୍ତରୀୟ ଅଧିକାରୀମାନେ ଘରକୁ ଯାଇ ଭୋଟରଙ୍କୁ ଭେଟିବା ପାଇଁ ପରାମର୍ଶ ଦିଆଯାଇଛି। ସର୍ଭିସ କରିଥିବା ଭୋଟରମାନେ ଇଟିପିବିଏସ୍ ମାଧ୍ୟମରେ ଭୋଟ ଦେବା ପାଇଁ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରାର୍ଥୀ ଓ ରାଜନୈତିକ ଦଳମାନେ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭିନ୍ନ ଭିନ୍ନ କାର୍ଯ୍ୟ ଲାଗି ଆପ୍ ସୁବିଧା ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ ସାଧାରଣ ନାଗରିକମାନେ ଭିଡ଼ିଓ ପଠାଇ ପାରିବେ। ସି ଭିଜିଲ୍ ଆପ୍ ମାଧ୍ୟମରେ ସଚେତନ ନାଗରିକମାନେ ଭିଡ଼ିଓ ପଠାଇ ପାରିବେ। ଘଟଣା ଘଟିବାର 5 ମିନିଟ୍ ମଧ୍ୟରେ ଭିଡ଼ିଓ ପଠାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ରାଜ୍ୟରେ ସରକାରୀ ଚାକିରି ପାଇବା ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିବା ପାଇଁ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମେଧାବୀ ଛାତ୍ରଛାତ୍ରୀ। ରାଜ୍ୟରେ ସରକାରୀ ଚାକିରି ପାଇବା ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ପରିବର୍ତ୍ତନ କରି 42 ବର୍ଷକୁ ବୃଦ୍ଧି କରାଯିବା ପାଇଁ ଦାବି ହେଉଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚଶିକ୍ଷା ଶେଷ କରିବା ବେଳକୁ ବୟସ 32 ଟପି ଯାଉଛି। ବିଶେଷ କରି ଯେଉଁମାନେ ପିଏଚ୍ଡି, ଏମ୍ଫିଲ୍ କିମ୍ବା ପୋଷ୍ଟ ଡକ୍ଟରେଟ୍ କରୁଛନ୍ତି, ସେମାନଙ୍କୁ ପରେ ଚାକିରି ପାଇବା ପାଇଁ ଅସୁବିଧା ସାମ୍ନା କରିବା ପାଇଁ ପଡ଼ୁଛି। ତେଣୁ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀମାନେ ବିଭିନ୍ନ ଫୋରମରେ ଏହା ଦାବି କରୁଛନ୍ତି। ତେବେ ସରକାର ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବାରୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ଛାତ୍ରଛାତ୍ରୀମାନେ ଚିଠି ଲେଖିଛନ୍ତି। ଏହି ଅବସରରେ ଛାତ୍ରମାନେ କହିଛନ୍ତି, ଦେଶରେ ଅଧିକାଂଶ ରାଜ୍ୟ ରହିଛି ଯେଉଁଠାରେ କି ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42 ରହିଛି। ଯେପରିକି କିଛି ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶରେ 42, ହରିୟାଣାରେ 42, ଉତ୍ତରାଖଣ୍ଡରେ 42, ତେଲେଙ୍ଗାନାରେ 44 ଓ ଗୋଆରେ 45 ବର୍ଷ ରହିଛି। ତେଣୁ ଆମ ରାଜ୍ୟରେ 42 ବର୍ଷ କରିବା ପାଇଁ ଦାବି। ନମ୍ବର 4, କରୋନା ସମୀକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗଠନ କରାଯିବ ନୂଆ କମିଟି। କରୋନା ଚିକିତ୍ସା ଓ ମୃତ୍ୟୁର ସମୀକ୍ଷା କରିବା ପାଇଁ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ। ଏହି କମିଟି ଉଭୟ ଘରୋଇ ଓ ସରକାରୀ ହସ୍ପିଟାଲରେ କୋଭିଡ ଚିକିତ୍ସା କିଭଳି ଚାଲିଛି ଅଡିଟ୍ କରିବେ। ଏହା ସହିତ କରୋନା ଆକ୍ରାନ୍ତ, ସନ୍ଦିଗ୍ଧ କରୋନା ରୋଗୀଙ୍କର ମୃତ୍ୟୁର ସମୀକ୍ଷା ମଧ୍ୟ କରିବେ ଏହି କମିଟି। ସମସ୍ତ ଜିଲ୍ଲାରେ ଏହି କମିଟି ଗଠନ କରାଯିବ। ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଠାରୁ ଅଧିକୃତ ଜଣେ ଅଫିସର ଏହି କମିଟିରେ ନେତୃତ୍ୱ ନେବେ। ଡିଏମ୍ଙ୍କ ଠାରୁ ନିମ୍ନ ପଦସ୍ଥ ଅଧିକାରୀମାନେ ଏହି କମିଟିର ମୁଖ୍ୟ ହୋଇପାରିବେ ନାହିଁ। ଏହି କମିଟିରେ ସିଡିଏମ୍ଓ, ଆଇସିୟୁ ପ୍ରଶିକ୍ଷଣ ପ୍ରାପ୍ତ ଡାକ୍ତର ଏବଂ କୋଭିଡ ହସ୍ପିଟାଲ ମେଡିକାଲ ଅଫିସର ମଧ୍ୟ ଏଥିରେ ସଦସ୍ୟ ରହିପାରିବେ। ଏହି କମିଟି କରୋନା ଆକ୍ରାନ୍ତଙ୍କର ସମ୍ପୂର୍ଣ୍ଣ ମେଡିକାଲ ରେକର୍ଡ ଯାଞ୍ଚ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 5, ରାଜଧାନୀ ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲା। ରାଜଧାନୀ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ପୂର୍ବରୁ ନିଆଁ କେମିତି ଲାଗିଲା, ସେତେବେଳେ ଟାଙ୍କି ନିକଟରେ କିଏ କିଏ କାମ କରୁଥିଲେ, ନିଆଁ ଲାଗିବାର ମାଧ୍ୟମ କ'ଣ ରହିଥିଲା, କେତେ ଜଣ କାମ କରୁଥିଲେ, ନିଆଁ କେଉଁଠାରୁ ଉତ୍ପନ୍ନ ହେଲା, ଏସବୁ ଜାଣିବା ପାଇଁ ଗତକାଲି ଦିନ ତମାମ ଘଣ୍ଟା ଚକଟା କରିଛି ପୋଲିସ।
ଡିସିପି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ କ୍ୟାପିଟାଲ ଥାନାରେ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପରୁ ଉଦ୍ଧାର କରାଯାଇଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଛନ୍ତି। ଏହି ଫୁଟେଜରୁ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି। ଭଲ୍ଭ ଖୋଲାଯିବା ସମୟରେ ଅଗ୍ନି ସଂଯୋଗ ହୋଇଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏହି ନିଆଁ କେମିତି ଓ କେଉଁଠାରୁ ଉତ୍ପନ୍ନ ହେଲା, ତାହା ଅଧିକ ଜାଣିବା ଲାଗି ପୋଲିସ ପେଟ୍ରୋଲିୟମ ବିଶେଷଜ୍ଞ କମିଟି ଓ IT ଏକ୍ସପର୍ଟଙ୍କ ସହାୟତା ନେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ତିନୋଟି ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପ୍ରଥମଟି ହେଲା, ନିଆଁ କେମିତି ଲାଗିଲା ତାହା ଜାଣିବା ପାଇଁ ପୋଲିସ ସିସିଟିଭି ଫୁଟେଜ ସହିତ ଫୋନ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରୁଛି। ବିସ୍ଫୋରଣରେ ନିଖୋଜ ହୋଇଯାଇଥିବା ସୀମାଞ୍ଚଳ ପରିଡ଼ା ଓ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଭରଦ୍ୱାଜ ହର୍ଷବର୍ଦ୍ଧନ, ଏହି ଦୁଇ ଜଣ ଘଟଣାସ୍ଥଳରେ ଯାଞ୍ଚ କାମ କରୁଥିଲେ। ପୋଲିସ ହାତରେ ଏହି ଦୁଇ ଜଣଙ୍କର mobile phone call details record ଲାଗିଥିବା ବେଳେ ଏହି ସମୟରେ ସେମାନଙ୍କ ମୋବାଇଲକୁ ଫୋନ୍ କଲ୍ ଆସିଛି କି ନାହିଁ, ତାହା ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ତେବେ ହର୍ଷବର୍ଦ୍ଧନଙ୍କୁ ମଧ୍ୟ ଜେରା କରାଯିବ। ଏହାପରେ ପୂରା ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ପୋଲିସ ଆଶା ରଖିଛି। ନମ୍ବର 8, 78 ବର୍ଷ ବୟସରେ ପାଦ ରଖିଲେ ବଲିଉଡର ମହାନାୟକ। ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ଆଜି 78ତମ ଜନ୍ମଦିନ ପାଳନ କରୁଛନ୍ତି। ବଲିଉଡକୁ ଏକାଧିକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ବିଗ୍ ବି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅମିତାଭ ବଚ୍ଚନ ଏବେ ସୋନି ଟିଭିରେ ମେଗା ରିଆଲିଟି ଶୋ କୌନ ବନେଗା କରୋଡ଼ପତିର 12ତମ ସିଜନ୍ ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେଣୁ ଜନ୍ମଦିନର ଅବସରରେ ସେ ମଧ୍ୟ ଘରେ ରହିବେ ନାହିଁ। ତେଣୁ କୌନ ବନେଗା କରୋଡ଼ପତି ସେଟ୍ରେ ହେବ ବିଗ୍ ବିଙ୍କ ଜନ୍ମଦିନ ସେଲିବ୍ରେସନ୍। ମହାନାୟକଙ୍କର ଜନ୍ମଦିନ ଅବସରରେ ପ୍ରଶଂସକମାନଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ନମ୍ବର 9, ଆସୁଛି ଆହୁରି ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବିଭିନ୍ନ ମଡେଲର ଆକଳନ କରି କୁହାଯାଉଛି ଯେ ଆଗକୁ ଆହୁରି ଦୁଇଟି ଲଘୁଚାପ ଆସିବା ପାଇଁ ଯାଉଛି। ଆଣ୍ଡାମାନ ସାଗରରେ ଏହି ଦୁଇଟି ଲଘୁଚାପ ସୃଷ୍ଟି ହେବ। 13 ତାରିଖରୁ 21 ତାରିଖ ମଧ୍ୟରେ ଆହୁରି ଦୁଇଟି ଲଘୁଚାପ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ତେବେ ଲଗାତାର ତିନୋଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ତିନୋଟି ଯାକ ଲଘୁଚାପ ଆନ୍ଧ୍ରପ୍ରଦେଶ ମୁହାଁ ହେଉଥିବାରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 10, ରାଜ୍ୟରେ ପୁଣି ଆଜି 2546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 2546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1504 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1042 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। 30 ଜିଲ୍ଲାରୁ ଆଜି ଏହି ନୂଆ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଏବେ ଜାଣନ୍ତୁ କେଉଁ ଜିଲ୍ଲାରୁ ଆଜି କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 410 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକ ଜିଲ୍ଲାରୁ 143 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟପକ୍ଷରେ ନୟାଗଡ଼ରୁ 48, ଗଞ୍ଜାମରୁ 34, ବଲାଙ୍ଗୀରରୁ 85, ବାଲେଶ୍ୱରରୁ 103, କୋରାପୁଟରୁ 72, ଭଦ୍ରକରୁ 34, ରାୟଗଡ଼ାରୁ 21, ପୁରୀରୁ 70, ସୁନ୍ଦରଗଡ଼ରୁ 161, ଜଗତସିଂହପୁରରୁ 86, ସମ୍ବଲପୁରରୁ 84, କଳାହାଣ୍ଡିରୁ 75, ଯାଜପୁରରୁ 90, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 75, ମାଲକାନଗିରିରୁ 72, ଗଜପତିରୁ 10, ମୟୂରଭଞ୍ଜରୁ 120, ଝାରସୁଗୁଡ଼ାରୁ 57, ଢେଙ୍କାନାଳରୁ 25, ନବରଙ୍ଗପୁରରୁ 60, କେନ୍ଦୁଝରରୁ 43, ସୁବର୍ଣ୍ଣପୁରରୁ 48, ଅନୁଗୁଳରୁ 208, ବରଗଡ଼ରୁ 92, ନୂଆପଡ଼ାରୁ 88, ଦେବଗଡ଼ରୁ 14, ବୌଦ୍ଧ ଜିଲ୍ଲାରୁ ଆଜି 37 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ରାଜ୍ୟରେ ଆଜି ପୁଣି 16 ମୁଣ୍ଡ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଆଉ ପୁଣି 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି କେଉଁ ଜିଲ୍ଲାରୁ କେତେ ମୃତ୍ୟୁବରଣ କରିଛନ୍ତି? ଆଜି ବାଲେଶ୍ୱର ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱରରୁ କେବଳ 3 ଜଣ ମୃତ୍ୟୁବରଣ କରିଛନ୍ତି। ଢେଙ୍କାନାଳରୁ ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଗଜପତିରେ ଜଣେ, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, କୋରାପୁଟରୁ ଜଣେ, ପୁରୀ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। ନମ୍ବର 12, ଦେଶରେ ପୁଣି ଆଜି 74,000 ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 60 ଲକ୍ଷ ଟପିଲା କରୋନା ସୁସ୍ଥ ସଂଖ୍ୟା ଦେଶରେ। ଦେଶରେ ଆଜି 24 ଘଣ୍ଟା ମଧ୍ୟରେ ପ୍ରାୟ 74,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,53,807ରେ ପହଞ୍ଚିଲା ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 89,154 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଦେଶରେ 24 ଘଣ୍ଟା ମଧ୍ୟରେ 918 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,83,034କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ଭଲ କଥା ହେଉଛି କି ଦେଶରେ ସୁସ୍ଥ ସଂଖ୍ୟା ବଢ଼ୁଛି। ଦେଶରେ ଏବେ 60,77,976 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରି ସାରିଲେଣି। ନମ୍ବର 13, ହଥରସ ଗଣଦୁଷ୍କର୍ମ ଘଟଣା। ହଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି। ଏଣିକି ଏହି ବିବାଦୀୟ ଓ ଜଘନ୍ୟ ଘଟଣାକୁ ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଏ ମାଧ୍ୟମରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ଅପରାଧୀ ମୁଖ୍ୟ ଅଭିଯୁକ୍ତ ପୂର୍ବରୁ ମଧ୍ୟ ତାଙ୍କ ପିଛା କରିବା ସହିତ ଅସଦାଚରଣ କରୁଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ପଡ଼ୋଶୀ ଜାତୀୟ ଗଣମାଧ୍ୟମରେ ଏ ବିଷୟରେ ଜଣାଇଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ପୀଡ଼ିତାଙ୍କ ପିଛା କରିବା ସହିତ ଅସଦାଚରଣ ଏବଂ ଅଶାଳୀନ ବ୍ୟବହାର କରୁଥିବା ପଡ଼ୋଶୀ ଅଭିଯୋଗ କରିଛନ୍ତି।